ତୁମେ ଭଲ କାମ କରିଚାଲ, ତୁମ ଭିତରେ ଖରାପ କାମ ଖୋଜିବାକୁ ଲୋକମାନେ ଅଛନ୍ତି ନା। ଯଦି ପାଦ ରଖିବାକୁ ଅଛି ତ ଆଗକୁ ରଖ, ପଛକୁ ଟାଣିବାକୁ ଲୋକେ ଅଛନ୍ତି ନା। ସପନ ଦେଖିବାର ଅଛି ତ ଉଚ୍ଚା ଦେଖ, ନିଚା ଦେଖାଇବାକୁ ଲୋକେ ଅଛନ୍ତି ନା। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୁଣ୍ଡୁ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଅପମାନ କରିବା ଓ ନିଚା ଦେଖେଇବା ଏମିତି କାମ ତ କେବଳ ଛୋଟ ପ୍ରକୃତିର ଲୋକମାନେ କରିଥାନ୍ତି। ସମଝଦାର ଲୋକମାନେ ଏମିତିକା କାମ କେବେ କରିନଥାନ୍ତି। ଏହି ସଂସାରରେ ସମସ୍ତଙ୍କୁ କେବେ ନା କେବେ ନିଜ ଅପମାନର ସାମ୍ନା କରିବାକୁ ପଡ଼ିଥାଏ। ତାହେଲେ ଏମିତିକା ପରିସ୍ଥିତିରୁ ବାହାରକୁ କେମିତି ବାହାର? ତ ମହାତ୍ମା ଗୌତମ ବୁଦ୍ଧକୁ ବି ଛାଡ଼ି ନାହାନ୍ତି। ଲୋକମାନେ ତାଙ୍କର ବି ବହୁତ ଅପମାନ କରିଥିଲେ। ତାହେଲେ ଏ ଲୋକ ତୁମକୁ କେମିତି ଛାଡ଼ିଦେବେ? କିନ୍ତୁ ଯେଉଁ ଲୋକମାନେ ଗୌତମ ବୁଦ୍ଧଙ୍କର ଅପମାନ କରୁଥିଲେ, ପଛରେ ସେମାନେ ତାଙ୍କ ସମ୍ମାନ ବି କରୁଥିଲେ। ଶେଷରେ ଗୌତମ ବୁଦ୍ଧ ତାଙ୍କ ଅପମାନର କ'ଣ ଜବାବ ଦେଉଥିଲେ, ଆସନ୍ତୁ ଜାଣିବା। ଯଦି ଆପଣଙ୍କୁ କିଏ ଅପମାନ କରେ ତ ଆପଣ ସେ ସମୟରେ କ'ଣ କରିବେ? ଏଥିପାଇଁ ଆପଣଙ୍କୁ କାହାଣୀଟିକି ପୁରା ଧ୍ୟାନର ସହକାରେ ଶୁଣିବାକୁ ହେବ। ଘନଶ୍ୟାମ ନାମକ ଜଣେ ଯୁବକ ରହୁଥିଲେ। ସେ ଯୁବକ ଜଣକ ବହୁତ ପରିଶ୍ରମୀ ଥିଲା, କେବେ କାହାର ଖରାପ ଚିନ୍ତା କରୁନଥିଲା ଓ ଅନ୍ୟମାନଙ୍କ ସାହାଯ୍ୟ ବି କରୁଥିଲା। ଗୋଟିଏ ଦିନ ଘନଶ୍ୟାମ ନିଜ ବିଲରୁ ଘରକୁ ଫେରୁଥିଲା। କିଛି ଲୋକ ତାକୁ ଦେଖି ତା ବିଷୟରେ କଥା ହେବା ଆରମ୍ଭ କରିଦେଲେ। ସିଏ ଭାବିଲା ସେମାନେ ତା ବିଷୟରେ କିଛି ଭଲ କଥା ହେଉଥିବେ। କିନ୍ତୁ ଘନଶ୍ୟାମ ଯେବେ ତାଙ୍କ କଥା ଶୁଣିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ଲୋକମାନେ ତା ବିଷୟରେ ଖରାପରୁ ଖରାପ କଥା ହେଉଥିଲେ। ତାଙ୍କ ଭିତରୁ ଜଣେ କହିଲା, ଏଇ ଘନଶ୍ୟାମ ତ ଅହଙ୍କାର ଗର୍ବୀ ଅଟେ। ଇଏ ତ ନିଜେ ଭିକାରୀ, ୟା ପାଖରେ କିଛି ନାହିଁ, ଇଏ ଏମିତି ଲୋକଙ୍କୁ ସାହାଯ୍ୟ କରିଥାଏ। ଏହା ଶୁଣିକି ଘନଶ୍ୟାମକୁ ବହୁତ ଦୁଃଖ ହେଲା। ସିଏ ଭାବିଲା, ଏମାନେ ମୋ ବିଷୟରେ ଏତେ ଖରାପ କଥା କାହିଁକି ହେଉଛନ୍ତି? ମୁଁ ତ ଏମିତିକା ନୁହେଁ। ଏସବୁ ଶୁଣିକି ସେ ଦୁଃଖୀ ହୋଇଗଲା। ୟା ପରଠୁ ସେ ଯେବେ ବି ଘରୁ ବାହାରେ ତ କିଛି ଲୋକଙ୍କୁ କଥା ହେବା ଦେଖେ ତ ସିଏ ଭାବେ ସମସ୍ତେ ତା ବିଷୟରେ କଥା ହେଉଛନ୍ତି। ଏବେ ସେ ଲୋକଙ୍କୁ ସାହାଯ୍ୟ କରିବା ବି ବନ୍ଦ କରିଦେଲା ଓ ଘରୁ ବାହାରିବା ବି ବନ୍ଦ କରିଦେଲା। ତାକୁ ଲୋକଙ୍କ କଥା ଏତେ ଆଘାତ ଦେଲା, ସେ ଆତ୍ମହତ୍ୟା କରିବ ବୋଲି ଭାବିଲା। ସେ ଭାବିଲା, ଏମିତି ଜୀବନଠୁ ମରିଯିବାଟା ଭଲ। ଏହା ଭାବି ସେ ନଦୀ ପାଖକୁ ଗଲା ଓ ନଦୀକୁ ଡେଇଁ ପଡ଼ିଲା। ନଦୀ ପାଖରେ ଜଣେ ମହାତ୍ମା ଆସି ତାକୁ ରୋକିଲେ ଓ ପଚାରିଲେ, ତୁମେ ଏତେ ରାତିରେ ନଦୀ ପାଖରେ କ'ଣ କରୁଛ? ମହାତ୍ମାଙ୍କ କଥା ଶୁଣି ଘନଶ୍ୟାମ କହିଲା, ମୋତେ ମୋ ଜୀବନକୁ ଆଉ ଆଶା ନାହିଁ, ମୁଁ ଏବେ ବଞ୍ଚିବାକୁ ଚାହୁଁନି। ମହାତ୍ମା ତାକୁ ତାର କାରଣ ପଚାରିଲେ। ଘନଶ୍ୟାମ କହିଲା, ମୋର ନଗରରେ ସବୁ ଲୋକ ମୋ ବିଷୟରେ ଖରାପରୁ ଖରାପ କଥା ହେଉଛନ୍ତି, ମୋତେ ଅପମାନିତ କରୁଛନ୍ତି, ମୁଁ ଏବେ ବଞ୍ଚିବାକୁ ଚାହୁଁନି। ଘନଶ୍ୟାମଠୁ ଏଇ କଥା ଶୁଣିକି ମହାତ୍ମା ତାକୁ କହିଲେ, ବାସ୍ ଏଇ କଥା, ଏଇ କଥା ପାଇଁ ତୁମେ ମରିବାକୁ ଚାହୁଁଛ? ମହାତ୍ମାଙ୍କ କଥା ଶୁଣି ଘନଶ୍ୟାମକୁ କ୍ରୋଧ ଆସିଲା। ସେ ମହାତ୍ମାଙ୍କୁ କହିଲା, ଯଦି ଆପଣଙ୍କର କିଏ ଅପମାନ କରିଥାନ୍ତା, ତାହେଲେ ଆପଣ ଅପମାନ କ'ଣ ଜାଣିଥାନ୍ତେ। ଘନଶ୍ୟାମ କଥା ଶୁଣି ମହାତ୍ମା କହିଲେ, ଏବେ ବହୁତ ରାତି ହୋଇଯାଇଛି, ତୁମେ ଯାଅ ଆରାମ କର, ଆମେ ୟା ବିଷୟରେ ସକାଳେ କଥା ହେବା। ମହାତ୍ମାଙ୍କ କଥା ଶୁଣି ଘନଶ୍ୟାମ ମହାତ୍ମାଙ୍କ କୁଟୀରରେ ଶୋଇବାକୁ ଚାଲିଗଲେ ଓ ସେ ଶୋଇବାକୁ ଚେଷ୍ଟା କରେ ତ ତାକୁ ବେଙ୍ଗମାନଙ୍କ ଟ୍ର ଟ୍ର ଶବ୍ଦ ଶୁଭିଲା। ସେ ଏତେ ଶବ୍ଦ ଜୋରରେ ଥିଲା କି ତାକୁ ଶୋଇ ଦେଉନଥିଲେ। ସେ ମହାତ୍ମାଙ୍କୁ କହିଲା, ଆପଣ ଏତେ ଶବ୍ଦରେ କେମିତି ଶୋଇପାରୁଛନ୍ତି? ଏମିତି ଲାଗୁଛି ସତରେ ଏମିତି ହଜାରେ ବେଙ୍ଗମାନେ ଏକା ସାଙ୍ଗେ ମିଶି ଶବ୍ଦ କରୁଛନ୍ତି। କହିଲେ, ମୁଁ କ'ଣ କରିବି, ବେଙ୍ଗମାନେ ନଦୀରେ ଶବ୍ଦ କରୁଛନ୍ତି ତ। ମହାତ୍ମାଙ୍କ କଥା ଶୁଣି ଘନଶ୍ୟାମ କହିଲା, ଆପଣ ଚିନ୍ତା କରନ୍ତୁନି, ମୁଁ କାଲି ସକାଳେ ଗାଁକୁ ଯିବି, ସେଠୁ କିଛି ଲୋକଙ୍କୁ ଆଣି ଏସବୁ ବେଙ୍ଗମାନଙ୍କୁ କାଢ଼ିଦେବି। ସକାଳେ ଘନଶ୍ୟାମ ଗାଁକୁ ଗଲା। ସେଠୁ 2-4 ଜଣ ଲୋକଙ୍କୁ ସାଙ୍ଗରେ ଆଣିଲା ଓ ନଦୀରୁ ସବୁ ବେଙ୍ଗକୁ କାଢ଼ିଲା। ଯେତେବେଳେ ଲୋକମାନେ ସବୁ ବେଙ୍ଗମାନଙ୍କୁ ନଦୀରୁ କାଢ଼ିଲେ, ଏହା ଦେଖି ଘନଶ୍ୟାମ ଆଶ୍ଚର୍ଯ୍ୟ ହୋଇଗଲା କି ମାତ୍ର 20-25ଟା ବେଙ୍ଗ ମାତ୍ର ଅଛନ୍ତି। ଏହା ଦେଖି ସେ ମହାତ୍ମାଙ୍କୁ କହିଲା କି ରାତିରେ ତ ଏମିତି ଲାଗୁଥିଲା ଯେମିତି ହଜାରେ ବେଙ୍ଗମାନେ ଶବ୍ଦ କରୁଛନ୍ତି, ହେଲେ ଇଏ ମାତ୍ର 20ରୁ 25ଟା ବେଙ୍ଗ। ଏହା ଶୁଣି ମହାତ୍ମା କହିଲେ, ତୁମ ପ୍ରଶ୍ନର ଉତ୍ତର ତ ୟାରି ଭିତରେ ଲୁଚି ରହିଛି। ଘନଶ୍ୟାମ କହିଲା, ମୁଁ ବୁଝିପାରିଲିନି ମହାତ୍ମା। ମହାତ୍ମା କହିଲେ, ଯେବେ କିଛି ଲୋକ ଆମ ବିଷୟରେ କିଛି ଖରାପ ଓ ଭୁଲ କୁହନ୍ତି, ଆମକୁ ଏହା ଲାଗେ କି ସମସ୍ତେ ଆମ ବିଷୟରେ ଖରାପ କହୁଛନ୍ତି। ସେଇ କଥା ଆମକୁ ଭିତରୁ ଅସ୍ତବ୍ୟସ୍ତ କରି ପକାଏ। ଦୁନିଆରେ ଖୁସି ରହିବାର ଅଛି ତ ଏହି ଲୋକମାନଙ୍କ କଥା ଅଣଦେଖା କର। ଏମାନେ ତମକୁ ସେତେବେଳେ ବି ନିଚା ଦେଖେଇବେ ଯେବେ ତୁମ ପାଖରେ କିଛି ନଥିବ। ତମକୁ ଏହା କହିକି ନିଚା ଦେଖେଇବେ କି ତୁମେ ତୁମ ଜୀବନରେ କିଛି କରିପାରୁନ। ଯଦି ତୁମେ କିଛି ବି କରିକି ଦେଖାଅ, ଏହା କହିକି ନିଚା ଦେଖେଇବେ କି ତୁମେ ବହୁତ ଅହଙ୍କାରୀ ଗର୍ବୀ ହୋଇଯାଇଛ। ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ତୁମେ ଭଲ କଲେ କହିବେ, ଖରାପ କଲେ ବି କହିବେ।
ଯେତେ ଜଲ୍ଦି ତୁମେ ସତ୍ୟକୁ ବୁଝିଦେବ, ତୁମ ପାଇଁ ବହୁତ ଭଲ। ଏଇ ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମରେ ଏମିତି ଲୋକ ଯିଏ ତୁମର ଅପମାନ ଏଥିପାଇଁ କରିଥାନ୍ତି, ତୁମେ ତୁମ ଜୀବନରେ ଆଗକୁ ବଢ଼ିପାର। ଏମିତିକା ଲୋକ ତୁମର ଗୁରୁ ଓ ମାତା ପିତା ହେବେ, ଯିଏ ତୁମର ଭଲ ପାଇଁ ତୁମକୁ କହିବେ। ତୁମେ ତାଙ୍କ କଥାକୁ ଧ୍ୟାନ ସହକାରେ ବୁଝି ତାଙ୍କୁ ପଚାରିବା ଦରକାର, ମୁଁ ଏମିତି କ'ଣ କରିବି, ମୋ ଭିତରେ ଯେଉଁ କମି ଅଛି ଖତମ ହୋଇଯିବ। ସେତେବେଳେ ତୁମକୁ ସେମାନେ ହିମ୍ମତ ଦେବେ, ତୁମର ଆତ୍ମବିଶ୍ୱାସ ବଢ଼େଇବେ। ତାଙ୍କର କଥାକୁ ତୁମ ଭିତରେ ଜାଗା ଦେବା ଦରକାର, କାହିଁକି ନା ତୁମେ ଯେଉଁ ଶବ୍ଦକୁ ନିଜ ଭିତରେ ରଖିବ, ତୁମେ ସେଇଭଳି ବନିଯିବ। ଯଦି ତୁମେ ଭଲ କଥାକୁ ତୁମ ଭିତରେ ଜାଗା ଦେବ, ତାହେଲେ ତୁମେ କିଛି ଭଲ କାମ କରିବ। ଦ୍ୱିତୀୟରେ, ସେମାନେ ଯେଉଁମାନେ ତୁମକୁ ନିଚା ଦେଖାଇବାକୁ ଲାଗିଥାନ୍ତି, ଏମାନେ ସବୁବେଳେ ତୁମକୁ ନିଚା ଦେଖାଇଥାନ୍ତି। ଏମାନେ କୌଣସି ସୁଯୋଗ ବି ଛାଡ଼ନ୍ତି ନାହିଁ। ହେଲେ ସେଇ ସମୟରେ ତୁମକୁ ଶାନ୍ତ ରହିବାର ଅଛି। ଯଦି ତୁମେ କିଛି କହିବ, ତାହେଲେ ତୁମ ଓ ତାଙ୍କ ଭିତରେ କ'ଣ ଫରକ ରହିବ? ସିଏ ତୁମକୁ ଅପମାନ, ତୁମେ ତାଙ୍କୁ ଅପମାନ କରିବ, ଯାହାଫଳରେ କିଛି ଲୋକମାନେ ବି ତୁମକୁ ଖରାପ ଭାବିବେ। ଯଦି ଆପଣ ନକାରାତ୍ମକ କଥାକୁ ନିଜ ଭିତରେ ଜାଗା ଦେବେ, ତାହେଲେ ତୁମେ ବି କିଛି କରିପାରିବନି, ତୁମର ସବୁ ଶକ୍ତି ଖତମ ହୋଇଯିବ। ମୁଁ ତୁମକୁ ଗୋଟେ ଛୋଟିଆ କାହାଣୀଟିଏ କହୁଛି। ଭଗବାନ ଗୌତମ ବୁଦ୍ଧ ଭିକ୍ଷା ମାଗିବା ପାଇଁ ଗାଁ ଗାଁ ବୁଲୁଥିଲେ। ପ୍ରାୟତଃ ଲୋକ ତାଙ୍କୁ ଅପମାନ କରୁଥିଲେ, କିଛି ଲୋକ ତାଙ୍କୁ ଭଣ୍ଡ ବୋଲି ବି କହୁଥିଲେ। ହେଲେ ସେ କାହା ଉପରେ କେବେ ରାଗୁନଥିଲେ। ଯେତେବେଳେ ବି ଯିଏ ତାଙ୍କୁ କିଛି ଖରାପ କଥା କହୁଥିଲେ, ସେ ତାକୁ ଦେଖି ହସି ଦେଉଥିଲେ। ଗୌତମ ବୁଦ୍ଧ ଯେତେବେଳେ ଏମିତି କରୁଥିଲେ, ତ ବହୁତ ଲୋକଙ୍କୁ କ୍ରୋଧ ଆସୁଥିଲା। ଗୌତମ ବୁଦ୍ଧକୁ ଲୋକମାନେ କହୁଥିଲେ, ତୁମେ କେମିତିକା ଲୋକ? ଆମେ ତୁମକୁ ଅପମାନ କରୁଛୁ, ତୁମକୁ ଗାଳି ଦେଉଛୁ, ତୁମ ବିଷୟରେ ଏତେ ଖରାପ କଥା କହୁଛୁ, ତଥାପି ତୁମେ ହସୁଛ। ସେମାନଙ୍କ କଥା ଶୁଣି ଗୌତମ ବୁଦ୍ଧ ଜବାବ ଦିଅନ୍ତି, ଯେବେ ମୁଁ ତୁମର ଗାଳିକୁ ଗ୍ରହଣ କରିବିନି ତ ତାହେଲେ ସିଏ ମୋର ପାଖକୁ କେମିତି ଆସିବ? ତାଙ୍କ କଥା ଶୁଣି ଲୋକେ କୁହନ୍ତି, ହେଲେ ଆମେ ତ ଦଉଛୁ ନା। ସେତେବେଳେ ଗୌତମ ବୁଦ୍ଧ କୁହନ୍ତି, ତୁମେ ଦଉଛ, କିନ୍ତୁ ମୁଁ ଗ୍ରହଣ କରୁନି। ଯେବେ ମୁଁ ଗ୍ରହଣ କରିବିନି ତ ମୋ ଉପରେ ଗାଳି କେମିତି ଲାଗିବ? ତାପରେ ଗୌତମ ବୁଦ୍ଧ କହନ୍ତି, ମୋ ପାଖକୁ ଗୋଟିଏ ଯୁବକ ଥରେ ମିଠାର ଡବା ନେଇକି ଆସିଲା। ମୁଁ ତାକୁ ନେବାକୁ ମନା କଲି। ଏବେ କୁହ, ସେ ଯୁବକ ଜଣକ ମିଠାର ଡବାକୁ କ'ଣ କରିବ? ଗାଁ ଲୋକମାନେ କହିଲେ, ସେ ନିଜ ମିଠାଇ ଡବାକୁ ନିଜ ସାଥିରେ ନେଇଯିବ। ଗୌତମ ବୁଦ୍ଧ ପୁଣି କହିଲେ, ଯେମିତି ସେ ଯୁବକ ମିଠାଇ ଡବାକୁ ନିଜ ସାଥିରେ ନେଇଗଲା, ଠିକ୍ ସେମିତି ତୁମର ଦିଆଯାଇଥିବା ଗାଳି ବି ଯଦି ମୁଁ ନେବି ନାହିଁ, ତ ଏହା ଲେଉଟିକି ତୁମ ପାଖକୁ ଯିବ। ପୁଣି ମହାତ୍ମା ଘନଶ୍ୟାମକୁ କହିଲେ, ଦୁଷ୍ଟମାନଙ୍କ ସାଥିରେ ସାଥୀ ହେବା କଥା ନୁହେଁ। ଯଦି ତୁମେ ସାଥୀ ହୁଅ, ସିଏ ପୁଣି ତୁମକୁ ଅପମାନ କରିବେ। ଯଦି ତୁମେ ତାଙ୍କ କଥାରେ ଜବାବ ନ ଦେବ, ତାହେଲେ ସିଏ ଆଗକୁ କିଛି କହିବେନି। କିଛି କହିବା ପୂର୍ବରୁ 10 ଥର ଭାବିବେ। ଯଦି କିଏ ତୁମର ଅପମାନ କରେ, ତାହେଲେ ତୁମେ ତାଙ୍କ ସହିତ ଝଗଡ଼ା କର ନାହିଁ। କେବଳ ଏତିକି ବୁଝିବାକୁ ଚେଷ୍ଟା କର, ତାର ମନରେ ତୁମ ପ୍ରତି କିପରି ଭାବନା ରହିଛି। ତା ମନରେ ଯଦି ତୁମକୁ ନିଚା ଦେଖିବାର ଅଛି, ତାହେଲେ ତୁମେ ସେ ଜାଗାରୁ ହସିକି ଚାଲିଯାଅ ଓ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦିଅ। ଆଉ ଏତେ ସଫଳ ବ୍ୟକ୍ତି ହେଇକି ଦେଖାଅ କି ତୁମ ସାମ୍ନାରେ ସିଏ ପଦଟିଏ ବି କହି ନପାରେ। ଆଉ ପୁଣି ସେଇ ବ୍ୟକ୍ତି ତୁମର ସମ୍ମାନ କରିବେ କରେ, ତାହେଲେ ତୁମେ କମଜୋର ନ ହୋଇ ତାକୁ ତୁମର ତାକତ ବନାଅ ଆଉ ସେଇ ତାକତ ସହ ନିଜ ଲକ୍ଷ୍ୟକୁ ହାସଲ କର। ଭିଡ଼ିଓଟି ଭଲ ଲାଗିଲେ ନିଜ ମତାମତ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟେ ଛୋଟ ଲାଇକ୍ଟିଏ କରନ୍ତୁ। ଧନ୍ୟବାଦ।